ଆମେ ଗଣମାଧ୍ୟମ ମାଧ୍ୟମରେ ଜାଣିଲୁ, ଆମକୁ କୌଣସି ପ୍ରକାର ଜାଣିନୁ। ନିଜକୁ ସେକ୍ରେଟାରୀ ହିସାବରେ କୌଣସି ଖବର ପାଖରେ ନଥିଲା। ଗଣମାଧ୍ୟମ ଯାହା ଦେଖିଲୁ, ଡିଜିଟାଲ ଇଏରେ ଜାଣିକିରି ଜାଣିଲା ପରେ କାଲି ବି ଛତିଆ ମିଟିଂରେ ବି ଜାଣିପାରିନଥିଲି। ଆଜି କିନ୍ତୁ ଯାହା ଜଣାପଡ଼ି, ଏଠି ମୁଖ୍ୟ ହେବା ପାଇଁ ଅସ୍ଥି ବିସର୍ଜନ କରିବା ପାଇଁ ପିତୃପୁରୁଷରେ ମାରକଣ୍ଡେ ବଟକୃଷ୍ଣ ରୋହିଣୀୟାର ମହୋଦଧି ଇନ୍ଦ୍ରଯମୁନେ ସରେ ସ୍ନାନ ପୁନର୍ଜନ୍ମ ନଲିଭତେ। ଶୁଦ୍ଧକ୍ରିୟା କରିବା ପାଇଁ ପଞ୍ଚତୀର୍ଥ ପଞ୍ଚ ଜଗନ୍ନାଥଙ୍କ ଦର୍ଶନ ମହାପୁରୁଷ ସେବା କଲେ ପୁନର୍ଜନ୍ମ ହୁଏନି ବୋଲି ଯେ ପୁରୁଷୋତ୍ତମ ପୁରାଣ ସହିତ ଶ୍ରୀକ୍ଷେତ୍ର ଯେଉଁ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ଯେଉଁ ଆଜି ଲୀଳା ଭିତରେ ଅଛି, ସେଇଟା ଯାହା ପ୍ରଶାସନ ଯେଉଁ ରୋଗ ବ୍ୟାପକ ଭାବରେ ଚାଲିଛି, ଏଇ ବ୍ୟାପକକୁ ନେଇକରି ପ୍ରଶାସନ ଆଖି ଆଗରେ ରଖି ଯାହା କରିଛନ୍ତି, ସିଏ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଭିତରେ ଆମେ ଯେଉଁ 80 ପରିବାର ପାଳିଆ ପଞ୍ଚତୀର୍ଥର ଉପରେ ନିର୍ଭର କରି ଚଳୁଥିଲୁ, ଆଜିକି 4 ମାସ ହେଲାଣି ଯେଉଁଭଳି ଲୋକ ଏଠିକି କମ୍ ଆସୁଥିଲେ ବି ଆସୁଥିଲେ କହିଲେ ହେବନି, ଉକ୍ତକ୍ତି ହେବନି। ଏଠି ଯେଉଁ କଟକଣା ଲାଗିଗଲା, ସିଏ ଆହୁରି ବିପଦ। କେତେ ଦିନ କଟକଣା ଉଠିବ, କ'ଣ ହେବ, ସେଇଟା ବି ଆମ ପାଖରେ ଅବଗତ ନୁହଁ। ପ୍ରଶାସନ ଆମକୁ କୌଣସି ବିଷୟ ଜଣେଇ ନାହାନ୍ତି। ଆମେ ବା କ'ଣ ତାଙ୍କ ପାଖରେ ଅନୁରୋଧ କରିବାକୁ, ଆମକୁ କେଉଁ ପ୍ରକାର ଡକାଯାଉ, ଆଲୋଚନା କରାଯାଉ। ବର୍ତ୍ତମାନ ଶ୍ଵେତଗଙ୍ଗା ହେଉ କି ସମୁଦ୍ର ଉପରେ ଯେଉଁ କଟକଣା ଲଗାଗଲା, ସେଠାରେ ଯେଉଁ ଆମେ ନିର୍ଭର କରୁଥିଲୁ, ଆମର ତ 80 ଜଣ ପାଳିଆ ଆମର ଏଠାରେ ଅଛନ୍ତି। ପ୍ରତି ଜଣ ଦିନେ ପାଳିଆ ଆସନ୍ତି, 30-35 ଜଣ ଭାଗାରୀ ଆସନ୍ତି। ସେ ଯେଉଁ ପ୍ରକାର ତାକୁ ସମଦୃଷ୍ଟ ଭାବରେ ବାଣ୍ଟି ନେଇକରି ମହାପ୍ରଭୁଙ୍କ ପାଇଁକା ଅମୃତମଣୀୟ ବ୍ୟବସ୍ଥା କରିକି ସେଇଭଳିଆ ବ୍ୟବସ୍ଥା ଚାଲିଥାଏ। ଆଜିକି ତ 4 ମାସ ହେଲା ସବୁ ଠପ୍ ହେଇକି ପଡ଼ିଯାଇଛି। ଆଉ ମୋ ପାଖରେ ତ ରେଜିଷ୍ଟର ଖାତା ଏଠି ଥୁଆ ହେଇଛି। ଆଉ 19 ପରଠୁ ତ ମୋର ନିଜର ଏଠି ପାଳିଥିଲା। ଜିରୋରୁ ମୁଁ ଘରକୁ ଫେରିଗଲି ମାର୍ଚ୍ଚ 19ରେ। ମୁଁ ଏଠି ମୋର ନିଜର ପାଳିଥିଲା ସେକ୍ରେଟାରୀର, ଏଠି ଜିରୋରୁ ପୁରା ଘରକୁ ଗଲି। ସେଇ
ବାହାର ବ୍ୟକ୍ତି ଆଉ ଆସିବେ ନାହିଁ?
ଆଉ ତ ଆସିବେନି, ସବୁ ସରିଗଲା ଜାଣିବ। ଆମର ତ ଯାହା ଯାହା ଥିଲା ଥିଲା, ନିଜର କିଛି ବାଲାନ୍ସ ଥିଲା, ଯିଏକି 2-2 ହଜାର ନିଜ ନିଜ ଇଏରେ ବାଣ୍ଟିଥିଲି ଭାଇମାନଙ୍କୁ, 4000 ଟଙ୍କା ପାଖାପାଖି ବାଣ୍ଟି ଦିଆ ବଣ୍ଟା ଯାଇଥିଲା, ନିଜକୁ ତାଙ୍କରି ପଇସା ବଣ୍ଟା ଯାଇଥିଲା। ଆଉ ଆମ ପାଖରେ କିଛି ସମ୍ବଳ ନାହିଁ।
ବାସ୍ତବ ଚିତ୍ର ଦେଖିବାକୁ ଗଲେ ସ୍ୱର୍ଗଦ୍ୱାର ଆଜି ଜନଶୂନ୍ୟ ହେଇଯାଇଛି। ମୁଁ ଆଜିଠୁ ମୋତେ ଆଜି 25 ବର୍ଷ ହେଲାଣି, ପିଲାବେଳୁ 25 ବର୍ଷ ଯାଏଁ ଆଜି ଗୋଟେ କୋଉ ଦିନ ମୁଁ ଦେଖିନି କି ସଦାବେଳେ ଶବଦାହ ହୁଏ। ଆଜି କିନ୍ତୁ ସ୍ୱର୍ଗଦ୍ୱାରରେ ଗୋଟେ ବିଲି ଶବଦାହ ହେଇନି। ବହୁତ ଦୁଃଖଦାୟକ ଖବର ଇଏ। ପ୍ରଶାସନ କାଲି ଯେଉଁ ନିଷ୍ପତ୍ତି ନେଲେ କି ବାହାରୁ କୁ ଶବଦାହ ଆସିବେନି, ଏଇ ପୁରୀରେ ସବୁ ଯେଉଁ ଅଛନ୍ତି ବସ୍ତ ବାସିନ୍ଦା ମାନେ, ସେମାନଙ୍କର ଶବଦାହ ହେବ। କିନ୍ତୁ ସ୍ୱର୍ଗଦ୍ୱାର ଜନଶୂନ୍ୟ ହେବା ପରଠୁ ଆଜି ଗୋଟେ ଶବଦାହ ବି ନାହିଁ, ଗୋଟେ ଶବଦାହ ବି ହେଇପାରିଲାନି କି ଗୋଟେ ଶବଦାହ ବି ଦେଖିଲୁନି ଆଜି ଆମେ।
ଯେଉଁ ଅଘୋରୀମାନେ ଶବ ସଂସ୍କାର କଲେ ହିଁ ତାଙ୍କର ପରିବାରର ଆର୍ଥିକ ପୋଷଣ ମିଳିଥାଏ, ଆର୍ଥିକ ଅବସ୍ଥା ଦୂରୀଭୂତ ହୋଇଥାଏ, ସେମାନଙ୍କ ଉପରେ ମଧ୍ୟ ବିଶେଷ କରି ପ୍ରଭାବ ପଡ଼ିଛି। ଏବଂ ତା ସହିତ ଯେଉଁ ଅସ୍ଥି ବିସର୍ଜନ କହିଥାନ୍ତି, ସାବୁତ ନିଯୋଗର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେଣୁ ଅନ୍ୟପଟେ କୋଭିଡ଼ ସଂକ୍ରମଣକୁ କିଭଳି ଭାବେ ରୋକାଯାଇପାରିବ, ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।